ସଂସ୍କୃତି ସମ୍ପନ୍ନ ପୁରୀ ଜିଲ୍ଲାର ଇଏ ପବିତ୍ର ପାବନ ଗ୍ରାମ ଯଦୁପୁର ଜେନାସାହି ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାରେ, ଅର୍ଥ ଅପଚୟରେ
ଗ୍ରାମ ହଁ ହଁ ଆଜ୍ଞା ଆଜ୍ଞା
ଏଇ ଯେଉଁ ସପ୍ତଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର ଆୟୋଜନ କରାଯାଇଛି, ଆଜି ହେଉଛି ତାର ପଞ୍ଚମ ରଜନୀ।
ଯାଇଛି।
ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତବକ, ପ୍ରଥମ ଅଧିବେଶନ, ପ୍ରଥମ ଥାକ, ପ୍ରଥମ ପାଖୁଡ଼ା ପାଲା।
ପାଲା।
ଏହି ପାଲା ପରମ୍ପରାକୁ ଆଖି ଆଗରେ ରଖି
ଆଜ୍ଞା ଆଜ୍ଞା
ମୁଁ ସଂସ୍କୃତ ଉପନ୍ୟାସରୁ ଚାରି ଧାଡ଼ି ଶ୍ଲୋକ ପାଠ କରିଛି।
ଆଜ୍ଞା।
ଆପଣମାନଙ୍କର କଲ୍ୟାଣକାରୀ କିଏ ହେବେ?
କିଏ ହେବେ?
ଆପଣମାନଙ୍କର ମଙ୍ଗଳ ବିଧାନ କରିବେ କିଏ? ସଂସ୍କୃତ ଉପନ୍ୟାସକାର ହେଲେ କବି ଦଣ୍ଡୀ।
ଦଣ୍ଡୀ।
ତାଙ୍କର ଦଶ କୁମାର ଚରିତରେ ଲେଖିଲେ ଭଗବାନ ନାରାୟଣଙ୍କର ମହିମାମୟ ପଦ ଉପରେ ଗୁରୁତ୍ୱ ଦେଇ।
କଣ?
ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ। ଦଣ୍ଡୀ କହିଲେ, ବ୍ରହ୍ମାଣ୍ଡଂ ଛତ୍ରଦଣ୍ଡଂ ଶତଧୃତି ଭବନଂ ମରୁହଂ ନାଳ ଦଣ୍ଡ। ଇଏ ବ୍ରହ୍ମାଣ୍ଡ ଯଦି ହୁଏ ଗୋଟିଏ ଛତା, ବ୍ରହ୍ମାଣ୍ଡ କେତେଟା?
ବ୍ରହ୍ମାଣ୍ଡ ଗୋଟିଏ।
ହଁ।
ଗୋଟିଏ।
ମୁଁ ମୂଳରୁ କହିଛି, ପାଲା କହିଲେ କବି କବିରେ ବାଦ, ସାହିତ୍ୟ ସାହିତ୍ୟର ବାଦ। ଏଠି ସଚି ଭାଇନାର ମୋର ବାଦ ନୁହଁ।
ଆଉ କାହାର କାହାର?
ତେଣୁକରି ଯେତିକି ବିଦ୍ୱାନ ମଣ୍ଡଳୀ ବସିଛନ୍ତି, ଦଣ୍ଡୀ କହିଲେ ବ୍ରହ୍ମାଣ୍ଡ ହେଉଛି ଗୋଟିଏ।
ଗୋଟିଏ।
କିନ୍ତୁ ଦଣ୍ଡୀ ସିନା ବ୍ରହ୍ମାଣ୍ଡକୁ ଗୋଟିଏ ନିରୂପଣ କଲେ,
ହେଲେ
ଅନ୍ୟ କବିମାନେ ଭିନ୍ନ ଭିନ୍ନ ମତ ଦେଲେ ଏଇ ବ୍ରହ୍ମାଣ୍ଡ ଉପରେ ଅଳ୍ପ କିଛି ସମୟ ଆଲୋଚନା କରିବା।
ଏଇ ବ୍ରହ୍ମାଣ୍ଡ ଉପରେ।
ତେଣୁ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ଯେ ଦଣ୍ଡୀ କହିଲେ ବ୍ରହ୍ମାଣ୍ଡ ଏକ।
ଏକ।
ଆପଣମାନଙ୍କର କୃଷ୍ଣ ପ୍ରସାଦ ବସୁ।
ବସୁ।
ଧୀରେ ଧୀରେ ଯାଜପୁର ଜିଲ୍ଲାର ବଙ୍ଗାଳୀ କବି କୃଷ୍ଣ ପ୍ରସାଦ ବସୁ କହିଲେ ବ୍ରହ୍ମାଣ୍ଡ ଗୋଟିଏ ନୁହଁ।
ତାହେଲେ କେତେଟା ଆଜ୍ଞା?
ବ୍ରହ୍ମାଣ୍ଡ ହେଉଛି ତିନି।
କେମିତି?
ସେ ତିନି ବ୍ରହ୍ମାଣ୍ଡ କିଏ?
କିଏ?
କହିଲା, ତିନି ବ୍ରହ୍ମାଣ୍ଡରେ ତୁମ୍ଭେ ଅଟଟି କରତା, ତୁମ୍ଭେ ଅଟଟି କରତା, ଆଉ ତୁମ୍ଭେ ସୃଷ୍ଟି, ତୁମ୍ଭେ ସ୍ଥିତି ବିଲୟର ଦାତା ଏବେ। ଇଏ ଦୁନିଆରେ ଆମେମାନେ ଜାଣିଛେ, ବିଶ୍ୱ ସୃଜା ଆବ୍ଜଜନୀ ବେଦପତି ବ୍ରହ୍ମା ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି।
କରନ୍ତି।
ଶିବ ସେ ବାପା ଏ କଣ ହଉଛି?
ତାଙ୍କ ଗାଁ ତାଙ୍କୁ ଛାଡ଼େ।
ଶିବ ସଂହାର କରନ୍ତି। କିନ୍ତୁ ଆପଣମାନେ ବିଚାର କରନ୍ତୁ, ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ ସଂହାର ତାଲିକାରେ ପଣ୍ଡିତ ଏକ ନମ୍ବର ହେବେ କିଏ? ବିଷ୍ଣୁ।
ବିଷ୍ଣୁ।
ଭଗବାନ ବିଷ୍ଣୁ ଯେତିକି ସଂହାର କରିଛନ୍ତି, ଶିବ ସେତେ ମାରି ନାହାନ୍ତି।
ନା।
କିନ୍ତୁ ଏଠି ପଣସ ଖାଇବେ ଜଣେ, ଅଠା ବୋଳା ହବ ଜଣଙ୍କ ମୁଣ୍ଡରେ।
ସେଇଆ ହଉଛି ଆଉ।
ନା।
ଏ
ବିଷ୍ଣୁ ସୃଷ୍ଟି କରିପାରନ୍ତି, ପାଳନ କରିପାରନ୍ତି, ସଂହାର କରିପାରନ୍ତି।
ସଂହାର ବା।
ସେ କିଏ?
କିଏ?
ନା, ସେ ହେଲେ କେଶବ।
କେଶବ।
କେଶବ ଆପଣମାନେ କାହାକୁ କହିବେ?
କେଶବ ଜାଣିନାହାନ୍ତି? ପାନ ଦୋକାନ ଦେଇଛି।
ଚୁପ୍।
ଏଁ?
କେଶଂ ବ୍ୟାପ୍ନତି ଯହ ସହ କେଶବ।
କେଶବ।
ଯାହାଙ୍କର କେଶ ଜାଗତିକ ଜଗତ ଠାରୁ ପାରତ୍ରିକ ଜଗତ ପର୍ଯ୍ୟନ୍ତ ବିସ୍ତୃତ, ପରିବ୍ୟାପ୍ତ, ସୁଦୂର ପ୍ରସାରୀ।
ଆଜ୍ଞା ଆଜ୍ଞା
ବାପା, ଆଉ ଟିକେ ଦିଅ। ସେ ହେଲେ ପଣ୍ଡିତେ କେଶବ।
କେଶବ, ହଁ।
କେଶ କହିଲେ କଣ ବୁଝୁଛୁ?
କେଶ କହିଲେ ଆଜ୍ଞା ଚୁଟି।
ହେଁ?
ଚୁଟି।
ନା।
ଆଉ?
କେଶ ବୋଇଲେ ଦୀପ୍ତି, କେଶ ବୋଇଲେ ଆଭା। ବାପା, ତୁମେ ଯେମିତି ପାଟି କରୁଛ, ଟୋଟାଲ ସେ ଯୋଉ ଚ୍ୟାନେଲ ଲାଗିଛି ସେ ସର୍ବନାଶ ହେଇଯିବ, ଆଉ କିଛି ହେଇପାରିବନି।
ତମେ ଶୋଇପଡୁନ।
ଧର, ଏଠି ବସ ବରଂ, ଏଠି ପଡ଼ିଛି ଯୋଉ ପାଲ।
ପାଲ।
ଯେ ପଣ୍ଡିତେ କେଶଂ ବ୍ୟାପ୍ନତି ଯହ କେଶବ। କେଶ କହିଲେ ଦୀପ୍ତି ବା ଆଭା।
ଆଭା।
ଯାହାଙ୍କର ଆଭା ଜାଗତିକ ଜଗତ ଠାରୁ ପାରତ୍ରିକ ଜଗତ ପର୍ଯ୍ୟନ୍ତ ସୁଦୂର ପ୍ରସାରୀ।
ପ୍ରସାରୀ।
ପୁରାଣ ଦୃଷ୍ଟିକୋଣରୁ ବିଚାର କରାଗଲା ପରେ କଲା କ ଈଶବ କେଶବ।
କେଶବ।
କ କହିଲେ ପଣ୍ଡିତେ ବ୍ରହ୍ମା।
ବ୍ରହ୍ମା।
ଈଶ କହିଲେ ଶିବ।
ଶିବ।
ବ୍ରହ୍ମା ଶିବ ଯାହାକୁ ବନ୍ଦନା କରନ୍ତି ସ ଏବ କେଶବ।
ସିଏ କେଶବ।
ତାହେଲେ ପଣ୍ଡିତେ ବସୁ କହିଲେ ବ୍ରହ୍ମାଣ୍ଡ ହଉଛି ତିନି।
ଆଜ୍ଞା। ତିନି।
ଯେତେବେଳେ କୃଷ୍ଣ ପ୍ରସାଦ ବସୁ କହିଲେ ବ୍ରହ୍ମାଣ୍ଡ ତିନି, ଆଉ ଜଣେ କବି ଠିଆ ହେଲେ, ନାହିଁ କରିଦେଲେ, କହିଲେ ମୁଁ ଜାଣିଛି ବ୍ରହ୍ମାଣ୍ଡ ଏକ ନୁହଁ କି ବ୍ରହ୍ମାଣ୍ଡ ତିନି ନୁହଁ।
ତାହେଲେ ତମେ କେତେଟା ଜାଣିଛ?
ସେ ବ୍ରହ୍ମାଣ୍ଡ କେତେ?
କେତେ?
ଆପଣମାନଙ୍କର ପ୍ରମାଣ ଦେଲେ କବି ହେଲେ ବନମାଳୀ ପଟ୍ଟନାୟକ।
ପଟ୍ଟନାୟକ।
ବନମାଳୀ ପଟ୍ଟନାୟକ କହିଲେ ମୁଁ ଜାଣିଛି ବ୍ରହ୍ମାଣ୍ଡ ହଉଛି କେତେ।
ଦେଖି।
ପୁଅ, ସେ ହେଉଛି ଦ୍ୱାପର ଯୁଗର କଥା। ଟିକେ ଗୋପପୁରକୁ ନେବି, ଟିକେ ଅଳ୍ପ କହୁଛି। ମା କଲ୍ୟାଣମୟୀ ଯଶୋମତୀ ଘରର ପାଇଟି ଗୁଡ଼ାକ କରିବା ପାଇଁ ପୁଅ କୃଷ୍ଣ ଅଝଟ ହେଉଛନ୍ତି ବୋଲି ତାଙ୍କୁ ଯତ୍ରକତ୍ରେ ଶୁଆଇ ଦେଇ କାମରେ ଲାଗିଛନ୍ତି।
ପାଇଁ
ମୋ ମା ମାନେ ବି ଯେଉଁମାନେ ପିଲା ଟିକେ ଖେଚଡ଼ ହୁଅନ୍ତି, ସେ ଶୋଇଗଲା ପରେ ତରତର ହେଇକିରି ଘର କାମ ସବୁ କରି ପକାନ୍ତି।
ଠିକ।
ମା ମାନଙ୍କ ପରି ଯଶୋମତୀ ଭଗବାନ କୃଷ୍ଣଙ୍କୁ ଶୁଆଇ ଦେଇ ଯେତେବେଳେ ଘରର ସବୁ ପାଇଟିମାନ କରୁଛନ୍ତି, କିନ୍ତୁ ସବୁଦିନ ପରି ପ୍ରଭୁ ଆଜି ଶୋଇନି।
ନା।
ମିଛରେ ଜାଣିକିରି କୃତ୍ରିମ ଘୁଙ୍ଗୁଡ଼ି ମାରୁଛନ୍ତି। ମା ଜାଣିଗଲା ମୋ ପୁଅ ଶୋଇଛି। କାମରେ ଲାଗିଲା ବେଳେ ର ତୁ ଘୁଙ୍ଗୁଡ଼ି ମାରନା। ଅଳ୍ପ କିଛି କାମ କରିଛନ୍ତି ମା ଯଶୋମତୀ, ଉଠିଲେ ଭଗବାନ କୃଷ୍ଣ ଚିତ୍କାର କରି କାନ୍ଦି ଉଠିଲେ।
ମତେ ଯେମିତି ଆଇଛି।
ମା ସେଇଠି ବୁଝେଇଲେ, କହିଲେ ଧନରେ ତୁ ମତେ ଚିହ୍ନୁଛୁ କେ ମୁଁ?
ମମି, ହେଲା ଗୋଟିଏ କଥା, ମୁଁ ତ ଡାକିଦେଲି, ତମେ କାହିଁ ଖରା ହଉଛ?
ତୁ ପରା ଏମିତି ଶୋଇଲୁ ଯେମିତି ନିଗୋଢ଼ ନିଦରେ।
ହଁ ମା।
ମୁଁ କାମ କଲା ବେଳକୁ ତୁ ଉଠିଲୁ, ତୁ ବୋଧେ ଶୋଇ ନଥିଲୁ।
ଶୋଇଥିଲି।
ଆରେ ତୁ ମା ପାଖରେ କପଟ କରୁଛୁ?
ମା।
ତୁ କେଡ଼େ ବେଗି ଉଠିଲୁ? କବି ହେଲେ ଗୋପାଳକୃଷ୍ଣ ପଟ୍ଟନାୟକ।
ପଟ୍ଟନାୟକ।
କଳହଂସ କବି ଗୋପାଳକୃଷ୍ଣ ପଟ୍ଟନାୟକ ଗୋଟିଏ ପଦ ଓଡ଼ିଶୀ ଛନ୍ଦ ଶୁଣଉ।
ଯଶୋଦା କହୁଛନ୍ତି ଆଉ।
ମା ଯଶୋଦା କହୁଛି, କହିଲା ଏ ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି ରେ? ଆଉ ଏ ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ,
ଦଧି ମଥାଇ ଦେବୁ ନାହିଁ କିରେ?
ବାବୁରେ ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ।
ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ।
ବାବୁରେ ଖେଳିବୁ ରାମ ତୁଲେ ପଛେ
ରାତି ପାହିଲେ। ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ।
ଶୁଆଇ ଦେବୀ ଗୀତ ଗାଇ କିରେ ଦୁଃଖୀ ଧନ,
ଦଧି ମଥାଇ ଦେବୁ ନାହିଁ କିରେ?
ଦଧି ମନ୍ଥାଇ ଦେବୁ, ଦଧି ମନ୍ଥାଇ ଦେବୁ, ଧୀରେ।
ଦଧି ମଥାଇ ଦେବୁ, ଦଧି ମଥାଇ ଦେବୁ, ଦଧି ମଥାଇ ଦେବୁ
ନାହିଁ
ଧୀରେ ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗି।
ଏ କହ୍ନେଇ, ତୁ ଏଡ଼େ ବେଗି ଉଠିଲୁ, ମତେ କଣ ଟିକେ ଦହି ଗୋଳେଇ ଦବୁନି?
ମା। ମା।
ତୁ କାହିଁକି ଏମିତି ହଉଛୁ?
ନିଦ ହଉନାହିଁ।
ମୋ ବାପାଟା ପରା। ତୁ ମତେ ଆଉ ଏମିତି ଦହଗଞ୍ଜ କର ନା। ମା ସହିପାରିଲେନି, ଆଉ ସମୟ ନାହିଁ ପଦ ଗାଇବାକୁ। ଆପଣମାନେ ପୁଣି ବରାଦ କରିଛନ୍ତି ସଂସ୍କୃତ ସାହିତ୍ୟ ଗାଇବା ଉଦ୍ଦେଶ୍ୟରେ।
ହଁ।
ବାପା।
ଆଜ୍ଞା।
ଏ କୁନି ଝିଅ, ଏଇଠି ମା ଡାକିଲେ ବଡ଼ ପୁଅ ବଳରାମକୁ। କାରଣ ଯେତେବେଳେ ପିଲାମାନେ ଅଝଟ କରନ୍ତି, ମା ମାନେ ତା ବଡ଼ ପୁଅକୁ ଦେଇ ଦିଅନ୍ତି ଦାୟିତ୍ୱ, ଟିକେ ନେଇ କିଛି ସମୟ ଖେଳେ ବୋଲ କରିବା। ଡାକିଲେ ମା ମମତାମୟୀ ଯଶୋମତୀ, କହିଲେ ବଳରାମ, ଏ ବଳିଆ, ଆରେ ଦେଖ, ଇଏ କହ୍ନେଇ ମତେ କିଛି କାମ କରେଇ ଦଉନି, ତୁ ଟିକେ ନେଇକି ତାକୁ ଦାଣ୍ଡରେ ଖେଳ ବୁଲ କରେଇଲେ ହନ୍ତାନି?
ହଁ, ମୁଁ ତାକୁ ଖେଳେଇବି। ସେ ମୋ ସାନ ଭାଇ, ମୁଁ ତାକୁ ଖେଳେଇବି ନା?
ସେଦିନ ମା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି କୃଷ୍ଣ ବଳରାମ ଦୁଇ ଜଣ ଆଜି ଖେଳୁଛନ୍ତି, ଗୋପ ଦାଣ୍ଡରେ ଖେଳ ଖେଳୁଛନ୍ତି। ଏ ଆଉ ବେଳ ଅଛି ଖେଳ ଖେଳିବାକୁ?
କହ୍ନେଇ।
ଚଟଚାଟ ଖେଳିଦିଅ, ବେଳ ନାହିଁ।
ବେଗିଆ ଖେଳିଦେବା, ବୋଉ କହିଛି।
ଏଇଠି ଖେଳିବା।
ଶୀଘ୍ର ଶୀଘ୍ର ଖେଳ, ଫେଚକାମି କଥା କହନା।
ଜାଣିଛି, ତୁ ଖାଲି ମୋ ଉପରେ ରାଗୁଛୁ।
ଶୀଘ୍ର ଏଇଠି ଚୁଲି କରିବା। ଭାତ ରାନ୍ଧିବା। ତରକାରୀ ରାନ୍ଧିବା।
ରାନ୍ଧିବା।
ସବୁ ତ ହେଲା। ପାଣି ନାହିଁ।
ପାଣି ନାହିଁ।
କଣ କରିବା? ପାଣି କୋଉଠୁ ଆଣିବ?
ପାଣି କୋଉଠୁ ଟିକେ କହ୍ନେଇ ଆଣିଲୁ?
ଭାଇ, ଯଦି ପାଣି ନାହିଁ ଆଉ ଆଣିବାକୁ କୁଆ ଯିବା?
ଆଉ କଣ କରିବୁ?
ମୁଁ ଏଥର ପ୍ରସା କରିଦଉ।
ତୁ ଭାରି ପରିସା କରୁ, ତୁ ଆଗ ପରିସା କରି ନିଜେ ପିଉନୁ, ତାପରେ ପରିସା କରିବୁ। ଗୋଟେ ଫେଚକାମି କଥା ତାକୁ।
ଭାଇ।
ସବୁ ହେଇସାରିବା ପରେ ର ର ର।
ରୋଷେଇ କରି ତୋତେ ଖାଇବାକୁ ଦେବି।
ଇଏ ତ ସଢ଼େଇରେ ଚୁଲି, ବାଲିରେ ମାଟିରେ ହେଇଛି ତରକାରୀ।
ତରକାରୀ।
ଇଏ ସତ ବୋଲି ଭାବି ପ୍ରଭୁ ତାକୁ ପାଟିରେ ପକେଇଦେଲେ। ଯେମିତି କହ୍ନେଇ ପାଟିରେ ମାଟି ପକେଇଛି, ଚିତ୍କାର କରି ବଳରାମ ଡାକ ଛାଡ଼ିଲେ।
କହ୍ନେଇ, ଖାନା, ସେଗୁଡ଼ାକ ମାଟି ବାଲି।
ମାକୁ ଗର୍ଜନ କରି ଡାକିଲା ବଳିଆ।
ମା।
ବଳରାମ।
ମା।
ଆରେ କଣ ହେଲା, ମରାମରି ହେଲ ନା କଣ?
ନାଇଁ, ଆମେ ଖେଳୁଥିଲୁ।
ହଁ ହଁ
ବାଲିରେ ଭାତ ରାନ୍ଧିଲୁ, ତରକାରୀ କଲୁ, ସବୁ କଲୁ।
ହଁ, ହଁ।
ମୁଁ କହୁଛି ମିଛରେ କରିଛି, ତୁ ଖାନା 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 ତାକୁ କହୁଛି।
କହ୍ନେଇ କଣ କଲା?
ସବୁ ଯାକ ସେଇ ବାଲି ମାଟି ସବୁ ଖାଇ।
ର ବଳିଆ, ମୁଁ ତାକୁ ଦେଖୁଛି, ତୁ ଠିଆ ହ।
ମା।
କହ୍ନେଇ, ସରଲ ବଣି ତତେ ରୁଚୁନି, ତୋର ଖାଇବା ଏତେ ଅଭାବ ହେଲା, ତୁ ମାଟି ଖାଇଛୁ? ଯଦି ଧନ ମାଟି ଖାଇନୁ, ପାଟିଟାକୁ ଟିକେ ଖୋଲୁନୁ। ପାଟି ଖୋଲିବୁନି? ଖୋଲିବୁ ନେଇ? ଲେଖିଲେ ବନମାଳୀ ପଟ୍ଟନାୟକ ଗୋଟିଏ ପଦ।
ଆଜ୍ଞା।
କଲା ପାଟି ଖୋଲିବୁନି ତ? ଦେଖ କେମିତି ତୁ ପାଟି ଖୋଲିବୁ। ବାହାର କଲେ ତିନ୍ତୁଲି ଛାଟ। ଭଗବାନ ବିଶ୍ୱ ଚିନ୍ତାମଣି ହସୁଛନ୍ତି ମନେ ମନେ। କହିଲେ ରେ ଗୋପାଳୁଣୀ, ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ଲୋ? ଏ ପାଦକୁ ସ୍ପର୍ଶ କରିବା ପାଇଁ, ଦର୍ଶନ କରିବା ପାଇଁ ଧ୍ରୁବ, ପ୍ରହ୍ଲାଦ, ନାରଦ, କେତେ ଋଷି ମୁନି ମାନେ ସାମର୍ଥ୍ୟ ନହେଲା ବେଳେ ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଆଜି ତୁ ମୋତେ ପୁତ୍ର ରୂପରେ ପାଇ ମାତୃତ୍ୱକୁ ଜାହିର କରି ତିନ୍ତୁଳି ଛାଟ ବାହାର କରିଛୁ, ବାଡ଼େଇବୁ? ଠିକ ଅଛି, ମୁଁ ମୋ ପ୍ରଭୁତ୍ୱ ତୋତେ ଅନେକ ବାର ଦେଖେଇଛି। ତୁ ଯଦି ଚାହୁଁଛୁ ତୋର ମାତୃତ୍ୱକୁ ଜାହିର କରିବା କଥା ତୁ କର। ତୁ ତ ମୋତେ ଲାଳନ ପାଳନ କରିଛୁ, ଖାଇବାକୁ ଦଉଛୁ, କାଖେଇଛୁ, ହେଲେ ଆଜି ମୁଁ ମୋ ପ୍ରଭୁତ୍ୱ ଦେଖେଇବି, ତୁ ତୋ ମାତୃତ୍ୱ ଦେଖେଇବୁ। ତିନ୍ତୁଳି ଛାଟ ଉଚେଇଛି, ଗୋଟିଏ ପଦ ବନମାଳୀ ପଟ୍ଟନାୟକ।
ଆଜ୍ଞା।
ଏତକ କଥା ନ କହିଲେ ସେ ପଦର କିଛି ସାର ମୂଲ୍ୟ ରହିବ କଲା ଇଏ ବିସ୍ତାରୀ ପାଟି ଖାଇଲା ମାଟି, ମା ଯଶୋମତୀ ଛାଟରେ ପିଟି।
ନା ନା। ମା ଯଶୋମତୀ ଛାଟରେ ପିଟି, ମା ଯଶୋମତୀ ଛାଟରେ ପିଟି।
ଇଏ ବିସ୍ତାରୀ ପାଟି ଖାଇଲା ମାଟି,
ମା ଯଶୋମତୀ ଛାଟରେ ପିଟି, ଛାଟରେ ପିଟି, ମା ଯଶୋମତୀ ଛାଟରେ ପିଟି।
ମା ଯଶୋମତୀ ଆକଟଙ୍କା ଥରେ ତା ପାଟି ଭିତରେ,
ଆକଟନ୍ତି ଥରେ ତା ପାଟି ଭିତରେ,
ଟଙ୍କେ ଥରେ ତା ପାଟି ଭିତରେ,
ଆକଟନ୍ତି ଥରେ ତା ପାଟି ଭିତରେ।
ଶପଥ ବ୍ରହ୍ମାଣ୍ଡ ଦେଖାଇଲାଟି।
କେଡ଼େ ଛନ୍ଦ ଜାଣିଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ।
ଯେମିତି ତିନ୍ତୁଳି ଛାଟ ଉଠେଇଛି, ସେତିକି ବେଳେ ଭଗବାନ ତାର ପାଟିକି ଖୋଲିଦେଲେ।
ହେ ହେ।
ର, ତୋର କଣ ଏଡ଼ିକି ଟିକେ ପାଟିରେ?
ଏଥର କମଉଛି।
ସଫଳ ଖାଇକିରି ପାଟିକି ବୁଝି ସାଇଲ?
ସଫଳ ଛାଡ଼ି ସାରିଲେ।
ଯେତେବେଳେ ତେନ୍ତୁଳି ଛାଟ ଉଠେଇଛନ୍ତି, ତିନ୍ତୁଳି ଛାଟ, ଭଗବାନ ପାଟି ଖୋଲି ଦେଇଛନ୍ତି। ର ପିଲା, ମା କଣ ଆଉ ମାଟି ପାଇଲେ? ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ କହିଛି ଭଗବାନ ନିଜର ପ୍ରଭୁତ୍ୱକୁ ଜାହିର କରିବେ ଆଜି ମା ପାଖରେ।
ବନମାଳୀ ପଟ୍ଟନାୟକ କହିଲେ, ସାତଟା ବ୍ରହ୍ମାଣ୍ଡ ଦେଖିଲେ। ସେଇ କୃଷ୍ଣଙ୍କ ପାଟି ଭିତରେ ଗୋପପୁର, ରମ୍ୟ ବୃନ୍ଦାବନ, ଯମୁନା ନଦୀ। ଯଶୋମତୀ କୃଷ୍ଣକୁ ତିନ୍ତୁଳି ଛାଟ ଉଚଉଛନ୍ତି। ଯଶୋମତୀ ଦେଖିଲେ କୃଷ୍ଣଙ୍କ ପାଟି ଭିତରେ। ଏମିତି ଆଶ୍ଚର୍ଯ୍ୟ ହେଇଗଲେ। ଡାକିଲେ, କହିଲେ, ରେ ବଳିଆ, ଏଇଠି ଅନ୍ଧୁଣୀ ହେଇଯାଇଛି ପୁତ୍ର ସ୍ନେହରେ ମା ଯଶୋମତୀ। ସେ ଏପର୍ଯ୍ୟନ୍ତ ବି ଚିହ୍ନି ପାରୁନି ଇଏ ମୋ ପୁଅ ବୋଲି, ଏ ଭଗବାନ ବୋଲି କହୁଛି ଏ ମୋ ପୁଅ। କହିଲା, ବଳିଆ, ଖରାବେଳଟାରେ ମୋ ପୁଅକୁ କୁଆଡ଼େ ନେଇଥିଲୁ? ତାକୁ ଡାହାଣୀ ଖାଇଛି।
ଡାହାଣୀ ଖାଇଯାଉଛି।
ଦେଖ ତା ପାଟି ଭିତରେ କ'ଣ ଦେଖାଯାଉଛି, ଦେଖ।
ମୁଁ ଦେଖେ।
ଆ ଦେଖିବୁ।
କ'ଣ ଦେଖୁଛୁ ତୁ? ମୁଁ ମିଛ କହୁଛି? ଦେଖେ କ'ଣ ଦେଖୁଛୁ ସେ ପାଟିରେ।
ଇଏ ସତେ ତ।
କ'ଣ ଦେଖୁଛୁ?
ମୁଁ ଦେଖୁଛି ପାହାଡ଼, ପର୍ବତ, ଜଙ୍ଗଲ ସବୁ ତା ପାଟି ଭିତରେ।
ଆଉ କ'ଣ ଦେଖୁଛୁ?
ଯମୁନା ବହି ଯାଉଛି ତା ପାଟି ଭିତରେ।
ଆଉ?
ହେଇଠି ସେପଟରେ ବାଲା ବାଲା ଝାଡା ବସିଛନ୍ତି ତା ପାଟି ଭିତରେ।
ବୁଢାଟି ହେଲୁଣି, ତୋର କାଣ୍ଡ ଜ୍ଞାନ ଅଛି? ଯଦି ତୋର ତାର କ'ଣ ବସା ଘରେ ପାଟିତୁଣ୍ଡ ହେଇଛି, ଏଇ କଥା କହୁଛୁ?
ନା, ଏ ରୋଲ ମୁଁ କରିବିନି ଆଉ।
ରହ, ପାଟି କନା, ଏଥରକ ବଦଳେଇ ଦେବା, ତାକୁ ଦେଇଦେବା। ଏଠି ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ମୁଁ କାହିଁକି ଏତକ କଥା କହିଲି ନା, ସେଦିନ ମା ସ୍ନେହମୟୀ ମମତାମୟୀ ଯଶୋମତୀ ସାତଟି ବ୍ରହ୍ମାଣ୍ଡ ଦେଖିଲେ କୃଷ୍ଣଙ୍କ ପାଟିରେ। ସେ ସାତ ବ୍ରହ୍ମାଣ୍ଡ କ'ଣ ଗୋଟି ଗୋଟି କରି ଗଣେ, ମନେ ରଖ। ୟାରି ଭିତରୁ ବ୍ରହ୍ମକୀଳା ଆସିବ। ସଚି ଭାଇନା, ତୁମେ କାରଣ କହିବ, ସନା ଦାସ ବେଶିଆ, ତୁମେ ବେଶିଆ। ଅୟୋ, ଆଜି ପ୍ରସ୍ତୁତି ହେଇକି ଆସ। ଗୋଟିଏ ସାତ ବ୍ରହ୍ମାଣ୍ଡ କଣ?
କହ।
ଭୂଲୋକ।
ଏକ।
ଭୁବଲୋକ।
ଦୁଇ।
ସ୍ୱହଲୋକ।
ତିନି।
ଜନଲୋକ।
ଚାରି।
ତପଲୋକ।
ପାଞ୍ଚ।
ମହଲୋକ।
ଛଅ।
ଧୀରେ, ସତ୍ୟଲୋକ।
ସାତ।
ସାତ ହେଲା।
ଆଜ୍ଞା।
ସପତ ବ୍ରହ୍ମାଣ୍ଡ ଦେଖିଲା ମା।
ମା।
ବନମାଳୀ ପଟ୍ଟନାୟକ କହିଲେ ବ୍ରହ୍ମାଣ୍ଡ ସାତ।
ସାତ।
ବ୍ରହ୍ମାଣ୍ଡ ସାତ।
ଆଉ କେତେ ଆଜ୍ଞା?
ନା।
ଆଉ କେତେ?
ଆଉ ଜଣେ କବି ଆସିଲେ।
ଆଉ କିଏ ସେ?
ସେ କବି କିଏ?
କିଏ?
ନା ଗୌର ଦ୍ୱିଜ।
ଗୌର ଦ୍ୱିଜ।
ଗୌର ଦ୍ୱିଜ।
ଆମ ଖୋର୍ଦ୍ଧା ଲେହେଙ୍ଗ।
ଆମେ ବେଳେ ବେଳେ ଗୋଟେ କବିଙ୍କର ଗୀତ ଗାଉ, କିନ୍ତୁ ସେ ବ୍ରହ୍ମାଣ୍ଡ କଥା ଲେଖି ନାହାନ୍ତି। ଦୀନକୃଷ୍ଣ କ'ଣ ଲେଖିଛନ୍ତି? 14 ଭୁବନ ବାରତା ଜାଣନ୍ତି, ଏ ଚକ୍ରରେ ଛେଦନ୍ତି ଆର ତ ନାହିଁ।
ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଆଉ ଜଗ
ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଇଏ ତାକୁ ଯଦି ଆଲୋଚନା ପରିସରକୁ ଆଣିବା ସାର୍, ମାନେ ସେ ହେଇଯିବ ଭୁବନ।
ଭୁବନ।
ଭୁବନ ଆଉ ବ୍ରହ୍ମାଣ୍ଡ ଭିତରେ ଫରକ। ଦ୍ୱାରକା ଭୁବନ କ'ଣ ବ୍ରହ୍ମାଣ୍ଡ କି?
ନା।
ଦ୍ୱିତୀୟ ଥାକରେ ଅଳିଆ ରଖିଲେ ଗାଁ କିନି ମାଡ଼ି ବସିବେ ବାପା।
ହଁ ହଁ ହଁ
ତେଣୁ 14 ବ୍ରହ୍ମାଣ୍ଡ କଥା ଆଉ ଜଣେ କବି କହିଲେ, ବ୍ରହ୍ମାଣ୍ଡ ସାତ ନୁହଁ, ବ୍ରହ୍ମାଣ୍ଡ 14। 14 ବ୍ରହ୍ମାଣ୍ଡ କଥା, ଏଇ କଥା ଏଇ ଜଗନ୍ନାଥଙ୍କ ପାଖରେ ଠିଆ ହେଇ ଜଣେ ଭକ୍ତ କହିଲା।
କହିଲା।
ଜଣେ ଭକ୍ତ ଧୀରେ ଧୀରେ ଆଜ୍ଞା ବିଶ୍ୱ ଚିନ୍ତାମଣି ଭଗବାନଙ୍କ ପାଖରେ ଠିଆ ହେଇ କହିଲେ ଜଗନ୍ନାଥଙ୍କ ପାଖରେ।
ବାহ।
ପୁଅ କହିଲା, ସିଏ କବି ହେଲେ ଗୌର ଦ୍ୱିଜ। କହିଲା, ନେତ ଧ୍ୱଜା ବର ଉଡ଼େ ଫର ଫର, ନେତ ଧ୍ୱଜା ବର ଉଡ଼େ
ଫର ଫର।
ବାବୁ, ନେତ ଧ୍ୱଜା ବର ଉଡ଼େ ଫର ଫର। ପୁଅ କହିଲା, 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି।
14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି।
ଆଉ ଶଙ୍ଖ ନାଭି କ୍ଷେତ୍ରେ ହୋଇ
ସିନା ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ହେ ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି।
ଏଠି ଗୌର ଦ୍ୱିଜ ବାଳ କହିଲେ, ଯୋଉ ଜାଗାରେ ଆଚାଣ୍ଡାଳ ବ୍ରାହ୍ମଣ ଗୋଟିଏ ପତ୍ରରେ ଭୁଞ୍ଜନ୍ତି, ଯୋଉ ଜାଗାରେ ପଣ୍ଡିତେ 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଇଏ 14 ବ୍ରହ୍ମାଣ୍ଡର କର୍ତ୍ତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏଠି କବି କହିଲେ କିଏ? ଗୌର ଦ୍ୱିଜ। କ'ଣ ଖସି ତ ଯାଉଛୁ, ଏମିତି କାହିଁକି ହଉଛୁ? ତାର କାଇଦାରେ ଦେଲେ ଖସିବନି, ତୋତେ କାଇଦା ଜଣା ନାହିଁ ବୋଲି ଖସୁଛୁ। ତେଣୁ ଏଠି ଯେତିକି ଆପଣମାନେ ବସିଛନ୍ତି, ବ୍ରହ୍ମାଣ୍ଡ 7 ନୁହଁ ବୋଲି କାଟିଦେଲେ କିଏ? ସେ ଗୌର ଦ୍ୱିଜ।
ତାହେଲେ ବ୍ରହ୍ମାଣ୍ଡ କେତେ?
ବ୍ରହ୍ମାଣ୍ଡ 1 ନୁହଁ।
ନା।
ବ୍ରହ୍ମାଣ୍ଡ 7 ଗୌର ଦ୍ୱିଜ କହିଲେ ବ୍ରହ୍ମାଣ୍ଡ ହଉଛି 14।
ନୁହଁ। 14।
ଯେତେବେଳେ ବ୍ରହ୍ମାଣ୍ଡ 14 ବୋଲି କୁହନ୍ତି, ଧୀରେ ଧୀରେ ସେତିକି ବେଳେ ଆଉ ଜଣେ କବି ଠିଆ ହେଲେ।
ସେ କିଏ?
ବାପା, ଆଜି ତୁ ଏପଟେ ରଖିଲୁ, ଅକଳ କଲୁ ଆଉ।
ହଁ ପରା।
ଯୋଉ ପଟକୁ ରଖିଛୁ ସେଇ ପଟକୁ ବେଶୀ ପାଟି, ଯୋଉଆଡ଼େ ପାଟି ହୋଇ ଆମ ଇଚ୍ଛା ହେଇନି ସେଠି ଚାହିଁବାକୁ।
ହଁ ପରା।
ତେଣୁ ହଜୁରେ,